ହାଇ ଫ୍ରେଣ୍ଡ, ଆପଣଙ୍କୁ ମୋ ଛୋଟ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ହେଉଛି ନନ୍ଦିନୀ ଅଛି ମେଡ଼ିକାଲରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସିଟି ହସ୍ପିଟାଲ। ତ ମୁଁ ଆସିଛି ତାକୁ, ତା'ର ହଠାତ୍ କାଲି ରାତିଠୁ ଜ୍ୱର ଅଧିକା ତା'ର। ତ ସେଥିପାଇଁ ମୁଁ ଭାବିଲି ତାର, କାହିଁକିନା ଡେଙ୍ଗୁ ସିଜନ୍ ଚାଲିଛି ନା, ତ ମୁଁ ଭାବିଲି ଡରରେ, ଜ୍ୱର 3 ଦିନ ହେବ ଛାଡ଼ିଲାନି, ତ ମୁଁ ତାକୁ ନେଇ ଆସିଲି ସିଟି ହସ୍ପିଟାଲ। ସେ ବର୍ତ୍ତମାନ ଆଡ଼ମିସନ୍ ଅଛି। ଆଉ ଆଜି ଭାବୁଛି ସେ ଘରକୁ ଯିବ ବୋଲି। ତ ଆଜି କ'ଣ ହେବ ଦେଖିବା। ତ ଏ ଭିଡ଼ିଓଟା ମୁଁ ବହୁତ ଦିନ ପରେ ଆଣିଲି, କାହିଁକିନା ଟିକେ କାମ ସକାଶେ ମୁଁ ବି ଭିଡ଼ିଓ ବନେଇ ପାରୁନି। ତ ପ୍ଲିଜ୍ ଭିଡ଼ିଓ ମାନେ ଦେଖନ୍ତୁ ଲାଷ୍ଟ ଯାଏ, ତ କ'ଣ ହେଉଛି।
ତ ଆଜି ମୁଁ ତାକୁ ନେବାକୁ ଆସିଛି ମେଡ଼ିକାଲରେ, ଆଉ ମୁଁ ଏବେ ମେଡ଼ିକାଲରେ ଅଛି। ତ ଆଜି ସନ୍ଧ୍ୟାବେଳେ ସେ ଯିବ। ତ ମୁଁ ଜଲ୍ଦି ପଳେଇ ଆସିଲି ଘରକୁ, କାହିଁକିନା ମୁଁ ଘରକୁ ଯାଇଥିଲି, ଖାଇ ପିଇକି ଏକାଥରେ ଆସିଛି। ଆଉ ଆଇଲା ବେଳେ ତା ପାଇଁ ବି ପାଉଁରୁଟି ଆଉ ଅମୁଲ କୁଲ୍ ଆଉ ପାଣି ନେଇକି ଆସିଥିଲି। ହେଲେ ସେ କିନ୍ତୁ ଖାଇଲାନି, କାହିଁକିନା ତା ଦେହ ଭଲ ଲାଗୁନି, ସେ ବି ଖାଇଲାନି। ଆଉ ଦେଖନ୍ତୁ, ମୁଁ ଆଣିଛି ତା ପାଇଁ ଖାଇବା।
ତା ପାଇଁ ଆଣିଥିଲି ପାଉଁରୁଟି ଆଉ ପାଣି। ସେ ପାଉଁରୁଟି ସବୁ ବି ଖାଇଲାନି, ଅଧା ଖାଇଲା। ଆହୁରି ପାଉଁରୁଟି ଥୁଆ ହେଇଛି, ଆହୁରି ପାଉଁରୁଟି ଅଛି, ଜମା ଖାଇଲାନି ସେ, ଜମା ଖାଉନି, ଆଉ କ'ଣ କରିବା।
ତ ସେ ଚାଲି ଆସିଲା ଘରକୁ। ତାକୁ ଟାଇଫଏଡ଼୍ ରିପୋର୍ଟରେ ଟାଇଫଏଡ଼୍ ବାହାରିଲା, ଆଉ ତାକୁ ବି ଭଲ ଲାଗୁନି କିଛି ଖାଇବା ପାଇଁ। ଆଉ ବହୁତ ଦିନ ପରେ ଭିଡ଼ିଓଟା ଆଣିଲି, କାହିଁକିନା ଭିଡ଼ିଓଟା ଆଣିପାରୁନି, ତା ଦେହଟା ଭଲ ନାହିଁ, ଆଉ ମୋର ବି ଟିକେ କାମ ରହିଛି, ସେଥିପାଇଁ ଭିଡ଼ିଓଟା ଆଣିପାରୁନି। ଆଉ ଚେଷ୍ଟା କରିବି କି ଆଗକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ଆଉ ପୁଣି ଯିବାର ଅଛି ମେଡ଼ିକାଲ କାଲି, ଦେଖିବା କ'ଣ ହେଉଛି।
ତ ଆମେ ଅଛୁ ମେଡ଼ିକାଲରେ, ଆଉ ଟିକେ।